ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ଆଉ ଏହି ବିଧି ନିର୍ବାଚନରେ ଆଦର୍ଶ ଆଚରଣ ବିଧିକୁ ଅନୁସରଣ କରିବା ଏବଂ ନିର୍ବାଚନ ସମୟରେ କୋଭିଡ-19 ପରିଚାଳନା ଉପରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ଜିଲ୍ଲାସ୍ତରୀୟ ସମସ୍ତ ରାଜନୈତିକ ଦଳଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଦର୍ଶ ଆଚରଣ ବିଧି ଅନୁପାଳନ ପାଇଁ ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା କରିଥିଲେ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ପି ବାତୁଲା ଗଙ୍ଗାଧର। ଭୋଟ ପ୍ରଚାର ଓ ଭୋଟଦାନ କାର୍ଯ୍ୟକୁ ଶୃଙ୍ଖଳିତ ଓ ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ। କରୋନା କଟକଣା ମଧ୍ୟରେ ଭୋଟଦାନ ପ୍ରକ୍ରିୟା ଶେଷ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି ବାତୁଳା ଗଙ୍ଗାଧର ପ୍ରକାଶ କରିବା ସହ ସମସ୍ତ ରାଜନୈତିକ ଦଳଙ୍କୁ ଏହାକୁ କଡ଼ାକଡ଼ି ଅନୁପାଳନ କରିବାକୁ ପରାମର୍ଶ ଦେଇଥିଲେ।
ଆମର କ'ଣ ତହସିଲ ଅଫିସରେ କେମିତି କରେ, ଯିଏ ଆଗେ ଆପ୍ଲାଏ କରିଛି ତାର ଆଗେ ଆସିବ।
ଭୋଟିଂ ପର୍ଯ୍ୟନ୍ତ all political parties should behave responsibly as per the guidelines issued by the State Election Commission and State Special Relief Commissioner. ତାଙ୍କ ନମିନେସନ ସମୟରେ ଖାଲି ଗୋଟେ ହିଁ ଗାଡ଼ି ଯିବ, ଜଣେ ହିଁ ଏଣ୍ଟର କରିବେ କ୍ୟାଣ୍ଡିଡେଟ୍ और ତାଙ୍କ ପ୍ରପୋଜର ଏଣ୍ଟର କରିବେ, ନମିନେସନ ଫାଇଲ କରିବେ। और ପ୍ରଚାର ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। ଓନ୍ଲି ପାଞ୍ଚଟା ଗ୍ରୁପ ବାଲା ପ୍ରଚାର କରିପାରିବ, ମଲ୍ଟିପଲ ଗ୍ରୁପ୍ସ। ଗୋଟେ କ୍ୟାଣ୍ଡିଡେଟ୍ ତିନି ଚାରିଟା ଗ୍ରୁପ କରିକିରି ପ୍ରଚାର କରିପାରିବ, door to door campaign, but not more than five. We will strictly enforce it. ଆମେ କେସ୍ କରିବୁ, People's Representative People's Act ଲାଗିବ, ପଞ୍ଚାୟତ ସମିତି ଇଲେକ୍ସନ ଆକ୍ଟ ଲାଗିବ और IPC ରେ ଲାଗିବ ଇନ୍ କେସ୍ ଇଲେକ୍ସନ ଭାୟୋଲେସନ ଅଛି ତ। We will be very strict in handling violation of COVID guidelines. This is a public health issue ଅଛି and ଆମକୁ ବି ଇନଷ୍ଟ୍ରକ୍ସନ ଅଛି କି strictly enforce କରିବା ପାଇଁ। That is our objective. I request all of you to do this. No public meetings are allowed. ଆପଣ ଜାଣିଛନ୍ତି, no rallies, nothing are allowed. Even in polling booth, polling station, social distance maintain କରିବାର ଅଛି। ଏଥିରେ ସତର୍କ ରହିବେ, ଆୱେରନେସ୍ କ୍ରିଏଟ୍ କରିବେ ଆପଣଙ୍କର ନିଜ ନିଜ ଦଳର କର୍ମୀମାନଙ୍କୁ, ଆପଣଙ୍କର ଫଲୋଅର୍ସ ମାନଙ୍କୁ। ଏତିକି ମୋର ଅନୁରୋଧ ଅଛି।
ଏଇଟା ଯେ 50 100।
ଏହି ଅବସରରେ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପଞ୍ଚାୟତ ଅଧିକାରୀ ମଞ୍ଚାସୀନ ଥିବା ବେଳେ ସମ୍ବଲପୁର ଜିଲ୍ଲାସ୍ତରୀୟ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।